ଗାଧେଇବୁ ବାବୁ, ଗାଧେଇବୁ ଆସେ, ଗାଧେଇବୁ ଆ। କାନ୍ଦେ ବଡ଼ ସୁଟକେସ୍ ମଝି ମଝି ଘରୁ ଆସ ତମେ, ଡ୍ରେସ୍ ଅଛି। ଆ ଗାଧେଇ ଦେଇ ବାବୁ, ଗାଧେଇକି ଯିବୁ, ଆ ଗାଧେଇକି ଯିବୁ। ଆରେ ମଶା ପଳେଇବା ବାପୁ, ମଶା କବାଟ ଦେଇଦେ। ତୁ ଏଇଠି ମୋ ପାଖକୁ ପଳେଇ ଆଇଥା, ହଁ, ରେଡ଼ି ହେଇକି ଯିବା। ଏବେ ଯାନା, ଏବେ ଯାନା।
କି ନାଇଁ, ପଳେଇଲେ।
ଆରେ ତୁ ଆ।
ସ୍ୱରୂପ, କବାଟ ଦେଇ ପଳେଇ।
ମଶା ପଶିଯିବ, ମଶା ପଶିଯିବ। ଆସେ ଏଇଠି, ଆସେ ଏଇଠି, ଆସେ। ଏଇଟା ଆମ ବାବାଙ୍କ ଅଫିସ୍ ରୁମ୍, ତା ସାଇଡ଼୍ରେ ବେଡ଼ରୁମ୍, ଆମେ ରହୁ ସେଇଠି। ଆଉ ଲଗେଜ୍ ବାରିଘର ରଖିଦିଅ, ଲଗେଜ୍ ସବୁ ବାରିଘରେ, ଲଗେଜ୍ ସବୁ ବାରିଘରେ। ବାରିଘରେ, ବାରିଘରେ ସବୁ। ଚାଲ, ଚପଲ ଚଲ ତଳେ ଗୋଟେ ସାଇଡ଼୍ ରଖେ, ଗୋଟେ ସାଇଡ଼୍ ରଖେ। ଏଇଟା ରହିଲା ବେଡ଼ରୁମ୍, ଆମ ବେଡ଼ରୁମ୍। ୟେସ୍, ଏଇଟା ଆମ ବେଡ଼ରୁମ୍। Not happening, ତାର ଝାଳ not happening. ତୋ ଡ୍ରେସ୍ ନେଇକି ଯା, ଡ୍ରେସ୍ ଟବଲ ପିନ୍ଧିକି ଆସି ତୁ, ମୁଁ ଏଠି ପିନ୍ଧିବୁ, ତୁ ପିନ୍ଧିକି ଆ। ଶୁଣେ, ସେ ଡ୍ରେସ୍ ନେଇକି ନେଇ ସେ ଆସିବୁ ଉପରୁ ଟବଲ ପିନ୍ଧିକି। ଟବଲ ନେ, ଟବଲ ଆସିଲେ ଶୁଣୁ, ଡ୍ରେସ୍ ଧରିକି ଆସିବୁ, ଏଠି କଚା ହବ। ଏ ସାର୍ଟ ପ୍ୟାଣ୍ଟ।
ଏନେ ଟାୱଲ ନେ।
ଟବଲ ଅଛି, ତଳେ ଅଛି।
ଅଛି, ଯା।
ହଁ, ସିନୁ ରୁମ୍ ଏଇଟା ଆମର ଦରକାର।
You bring me dresses.
Okay, geyser on କରିଦିଅ। ତ ଏଇ ରହିଲା ୱାସରୁମ୍। ମାମି, ମୁଁ କିଏ? ମୋ ଝିଅ। ମାମିର ବ୍ରେନ୍ଟା ପୁରା ଅପଡେଟ୍ ଅଛି। ଭଲ ଏବେ ଭଲ ହେଇଯିବ ନା? ଟିକେ ଚାଲି ପକେଇବା ନା? ମୁଁ ଆସିଲି, କହିଲ ଆଇଲେ ଚାଲିବ ବୋଲି। ଚାଲିବ, ଚାଲିଲେ ବାଙ୍ଗଲୋର ଧରିକି ଯିବି। ବାବୁ ବ୍ରତ ହବ ନା, ଚାଲିବାକୁ ପଡ଼ିବ ନା। ହଁ ନା, ତ ମୁଁ ଚାଲିବି। ହଁ, ଜୟ ଜଗନ୍ନାଥ କହିଦେ ମମି। ହଁ, ଚାଲ କହ, ହାଏ ଫ୍ରେଣ୍ଡସ୍, ହାଏ ଫ୍ରେଣ୍ଡସ୍। ମୁଁ ଏବେ 2 ଦିନରେ ଖାଲି ଦୌଡ଼ିବି, ଦୌଡ଼ିବି। ଭୋଜି ଖାଇଯିବୁ, ରାତି ହେଲାଣି। ସେଇଟା ମୋର ଅଳ୍ପ ଖାଇବି, ବେଶୀ ଖାଇବାର ନାହିଁ ରାତିରେ। ଓହୋ, ଟିକିଲି ଟିକେ ମାରିଦେବା, ଚାଲିବା। ଆଉ ଯାଉ ଗୋଟେ ଯୋଗୁ ଗୋଟେ ଆଜିର ପୁରା ଦିନରେ ସାଙ୍ଗମାନେ ଭୋଜି ଥିଲା। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ଆଜି ସାଇଡ଼୍ ଗୋଟେ ଭୋଜି ଅଛି। ଆଜିକା ମୁଁ ପହଞ୍ଚିଲି, ଆଜିକା ଭୋଜି ଅଛି। ଆଜି ମାନେ ଏବେକା ପହଞ୍ଚିଲି, ଏବେ ଗାଧେଇକି ରେଡ଼ି ହେଉଛି, ବାହାରିବା ଭୋଜି ଖାଇବା ପାଇଁ। ଏମିତିକା ବାହାରି ପଡ଼ି ଡ୍ରେସ୍ଟା ପିନ୍ଧି ପକେଇଲି। ବାର୍ଥଡେ ଭୋଜି, ଫାଷ୍ଟ ବାର୍ଥଡେ। ଆଉ ଗିଫ୍ଟ ଫିଫ୍ଟ କିଛି ନାହିଁ, ପଇସା ଦେଇଦେବି। ଆଉ କେଉଁଠୁ ଆଉ ଗିଫ୍ଟ କରିକି ଆସିବି? ରାତି ହେଲାଣି, 9:30 ଉପରେ ହେଲାଣି। ତ ଆମର ବାବା ମଧ୍ୟ ସବୁ ପଇସା ଏକା ଦେଇଦିଅନ୍ତି, ତ ପଇସା ଏକା ଦେଇଦେବି, ଗିଫ୍ଟ କିଣିବାକୁ ଆଉ ଟାଇମ୍ ନାହିଁ। ହେଲେ ଯେ କ୍ଲଚର୍ ଅଛି କିଲୋ, ଯେ ତୁ ମୁଣ୍ଡରେ ମାରୁଛୁ ଦେଇଦେ, ରଙ୍ଗଟା ମ୍ୟାଚ୍ ହବ। ମୁଁ ଆଉ ଆଣିନି। ଦେଖନ୍ତୁ, ଫାଷ୍ଟ ଆସୁ ଆସୁ ଏକା ଭାଉଜଠୁ ସବୁ ହଡ଼ପ କରାହେଲାଣି। ତା ମୁଣ୍ଡର କ୍ଲଚର ମାନେ ଓରିଜିନାଲ ନଣନ୍ଦ ରୂପ ଆସିବାକୁ ପଡ଼ିବ ନାଇଁ କିଲୋ ଝିଅ? ମମି ହସୁନି। ଆସୁ ଆସୁ ଏକା ହଇଲ କ୍ଲଚର ଦେଲ, ହଇଲ ସୁନା କାନର ପିନ୍ଧୁଛ ମୋତେ ଦେଲ। ଚલો, ହେଇଗଲା, କାଜଲ ଟିକେ ଲଗେଇଦେବା, ଚାଲିବା। ସିମ୍ପଲ୍ ବାର୍ଥଡେ ପାର୍ଟି ଆଉ କ'ଣ। ଫାଷ୍ଟ ବାର୍ଥଡେ ତ ବହୁତ ଧୁମଧାମରେ ଭୋଜିଟା ହବ। ଆଉ ଫାଷ୍ଟ ବାର୍ଥଡେ ନା, ଝିଅଟା ନାଇଁ କି ନାତୁଣୀ? ହଁ ବା, ମୁଁ ଦେଖିଲି ଆସିଲା ସାହିରେ ଖେଳିବା। ତ ରେଡ଼ି ହେଇଗଲି। ହେଲା କିଲୋ ଝିଅ, ଦେଖେ ଓ ସେଠି ବି ଦେଖ। ବାବା, ତମେ ଯିବନି କି? ଆସୁନ ଭୋଜି ଖାଇବାକୁ। ହଁ, ଆମେ ଯାଉଛୁ। ତୁ ପିନ୍ଧି, ଚପଲ ପିନ୍ଧି ଦେ, ଚପଲ ପିନ୍ଧି ଦେ। ଥା ଥା, ଧୀରେ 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 ଧୀରେ।
ଆଣ୍ଟି।
ହଁ, ନମସ୍କାର। ଯା ଯା, ଭୋଜି ଖାଇ ଆସ।
ଆଉ ଆଜି ମୁଁ ଟପକିଲି ଭୋଜି ଖାଇବା। ସିଏ ନାଇଁ ହଷ୍ଟେଲ। ଚାଲନ୍ତୁ ଯିବା ଆମ ସାହିର ଭୋଜି ଖାଇବା ପାଇଁ।
First birthday.
ହଁ, ଫାଷ୍ଟ ବାର୍ଥଡେ। ଖାଇସାରିଲନି? ଖାଦ୍ୟ ନାହିଁ, ଆମ ଖାଦ୍ୟ ନାହିଁ। ଆଣ୍ଟି ସତ୍ସଙ୍ଗ, ବିନା ପିଆଜ ରସୁଣ ବାଲା। ଏ ଆଣ୍ଟିକି ଚିହ୍ନନ୍ତୁ ସାଙ୍ଗମାନେ, ଏ ଆଣ୍ଟିକା ଆଉ ହବିଙ୍କୁ ମୋତେ ଜୁଟେଇଛନ୍ତି। ଆଣ୍ଟି, ହାଇ କରିଦିଅ। Hi, evergreen aunty.
I love you.
I love you, darling. Darling aunty, darling aunty. ଚକୁଳି ହେଇଛି, ଏଇଟା ତରକାରୀ, ତରକାରୀ ଚକୁଳି। ହଁ, ଏଇଟା କ'ଣ ପନିର ନା କ'ଣ?
ଚିକେନ।
ଚିକେନ। ହଁ, ଖାଇବା ଖାଇବା। ଏ ପ୍ଲେଟ୍। ଚିକେନ, ଚିକେନ। ଏଇଟା ପନିର, ତନ୍ଦୁରୀ ପନିର। ବାସ୍, ଓକେ। ଏଇଟା ପ୍ରନ୍ ପକୋଡ଼ା, ପ୍ରନ୍ ପ୍ରନ୍। ହଁ, ଖାଇଦେ ଖାଇଦେ।
ପୁରା ତେଲ ଖାଇଦେ ତମେ।
ହଁ। ପନିର ଟିକ୍କା। ଓଳିକି ଅଛି। ଏବେ ଆସିଲି, ଅଧଘଣ୍ଟା ରହିଲା। ସବୁ ସାହିର ଭୋଜି ତ ସବୁ ଆଣ୍ଟି ମାନେ ଦେଖା।
ଦେଖା ହେଇଗଲା ଗୋଟେ ଥରେ ହେଲା, ନହେଲେ କେତେ ଦିନ ଲାଗିଥାନ୍ତା ସିଲିକି ଦେଖିବାକୁ, ସିଲିକି ଦେଖିବାକୁ।
ଆଉ ଗୋଟେ ଆଣ୍ଟି।
ଆଉ ଗୋଟେ ଆଣ୍ଟି।
ଓଳି କହୁଛି ଆଣ୍ଟି, ଆଣ୍ଟି ଓଳି କହୁଛି। ଦିଅ, ଅଳ୍ପ ଅଳ୍ପ ଅଳ୍ପ। ହଁ, ହାଫ୍ ଗୋଟେ ଚକୁଳି ଦେଇଦିଅ, ଗୋଟେ ଦେଇଦିଅ ବାବୁ, ଗୋଟେ ଏକା ବାସ୍। ଚକୁଳି କି ଚିକେନ, ଚକୁଳି କି ଚିକେନ ସାଙ୍ଗମାନେ।
ଖାଇଦେ ଭଲ।
ଆସ, ଆଣ୍ଟି ସାଙ୍ଗରେ ଗୋଟେ ନେଇଯାଅ, ଗୋଟେ ଭଲ ଫୁଡ଼ରେ। ଆଣ୍ଟି ଆସ। ହଁ, କାଳିଆ ଘୁଙ୍ଗୁର ବ୍ରତ।
ଚିଙ୍ଗୁଡ଼ି ଟିକା ଟିକେ ଝିକି ପାଉନି ଆଗା ବହି।
ଓଡ଼ିଶା ଭୋଜି ଖାଇବାର ଭୁଲିଗଲିଣି ତ। ଉପରେ। ହଁ, ଜାଣିଛ?
ଆଚ୍ଛା, ମତେ ଆଣୁଛ କି?
ଆଙ୍କ ଝିଅର କା ବାର୍ଥଡେରେ ଆସିଛି ଭୋଜି, ଆଜିକା ପହଞ୍ଚିଲି ମୁଁ।
ଆଚ୍ଛା, Thank you, thank you.
ଭଲ। ଏବେକା ଜଷ୍ଟ ପହଞ୍ଚିଲି ମୁଁ। କହିଲି ଭଲ ଗୋଟେ ଓଡ଼ିଶା ଗୋଟେ ଭୋଜିରେ ଖାଇବାକୁ ମିଳିବ।
ଚାଲନ୍ତୁ।
ହେଲେ ଜାଣିନଥିଲି ଯେ ଚ୍ୟାନେଲ ମୋତେ ଦେଖୁଛନ୍ତି ବୋଲି। ବାବୁ, ଦେଖି ଆସେ ଧୀରେ ଧୀରେ।
ଆସନ୍ତୁ ଆସନ୍ତୁ, ସମସ୍ତେ ଇଣ୍ଟ୍ରୋଡ୍ୟୁସ୍ କରିଦେଇ ଭେଟିବେ।
ଝିଅ ବେଙ୍ଗଲୋର ଜାଣିଛ ଗଲା ମୁଁ ଭୋଜି। ନମସ୍କାର। ହଁ, ଜଷ୍ଟ ଆସିଲି, ଅଧଘଣ୍ଟା ହବ। ତ ଆଜି ଆସିଲା ପରେ ଭୋଜି ଖାଇବାକୁ ମିଳିଲା। ଆଉ ଦେଖୁଛନ୍ତି ବ୍ଲଗ?
ମୁଁ ଭାବି ଆପଣଙ୍କ ଭାଉଜ ସେଇଟା ବି ତାଙ୍କଟା ହେଲେ ଦେଖୁଥିବେ।
ଜଷ୍ଟ ଆସିଲି। ହେଲେ ମାମୁ ଚାଲ, ଯାହା ଭୋଜି ଖାଇକି ଆସିଛି ଶୁଭୁ ନଥିବ, ଯାହା ଭୋଜି ଖାଇ ଆସିଛି ସେମାନେ ମୋ ବ୍ଲଗ ଦେଖନ୍ତି। ଭିଡ଼ିଓ ଦେଖୁଛ? କେତେ କୁନି କୁନି ସବସ୍କ୍ରାଇବର ସବୁ ମିଳିଗଲେ, ଭିଡ଼ିଓ ଦେଖୁଛନ୍ତି।
ମ୍ୟାଡ଼ାମ, ଟାଇମ୍ ପୁରା ବର୍ବାଦ କରିଦେଉଛି।
ଟାଇମ୍ ବର୍ବାଦ କର।
ପୁରା ସେ ପୁରା 24 ଆୱାର୍ସ ଆପଣଙ୍କର ଖାଲି ଦେଖୁଛନ୍ତି, ମୁଁ ଦେଖେଇଲି ଆପଣଙ୍କୁ। ମାନେ
କମ୍ପ୍ଲେନ୍ ଯେ ଟାଇମ୍ ବର୍ବାଦ ହେଉଛି ମୋ ବ୍ଲଗ ଦେଖି ଦେଖିକି ପୁରା।
ପୁରା ଏକଦମ। ଆଉ ଏତେ ଇଏ ଯେ ଆଉ 24 ଆୱାର୍ସ ସେ ଦେଖିକି ଖାଲି ରହୁଛନ୍ତି। ଆସନ୍ତୁ, ମିଶେଇ ଦେଇକି ଆସନ୍ତୁ। ମୋର 24 ଆୱାର୍ସ।
ଭାଇ, ଆଜି କେତେ ପୁରା ମିଳିଗଲେ ସବସ୍କ୍ରାଇବର, ପୁରା ଖୁସି ଲାଗିଲା ଭୋଜିରେ।
ଏ ସାଇଡ୍ ରହୁଛନ୍ତି?
ହଁ, ଏଇଟା ଆଗଟା।
କେବେ କେବେ ଆସିଲ?
ମୋର ବ୍ଲଗ ଦେଖନ୍ତି ସମସ୍ତେ। ମୁଁ ଏବେ ନୂଆ ଆଜି ଆସିକି ଭଲ ହେଲା। ଏବେ ଜଷ୍ଟ ଅଧଘଣ୍ଟା ହେଲା ପହଞ୍ଚିଲି।
ଯୋଉ ଛାଡ଼ିଦେଲା।
ହଁ, ମୋ ଭାଉଜ କହୁଛି କି ତତେ ଜାଣିକି ବୋଧେ ଭୋଜିଟା ରଖା ହେଇଛି ଏଇଠି। ବେଙ୍ଗଲୋର ଆଜି ଏକା ଏବେ ଅଧଘଣ୍ଟା ହେଲା ଆସିଲି।
ଆଙ୍କେ ୟୁଟ୍ୟୁବରେ ବ୍ଲଗିଂ କରୁଛନ୍ତି।
ସମସ୍ତେ ଚିହ୍ନିଛନ୍ତି ମତେ। ଭଲ ଲାଗିଲା। ଆଙ୍କ ଝିଅର ବାର୍ଥଡେ।
ଇଏ ରଡ଼ିରେ ଛାଡ଼ିଲେ ଦେଖିଯିବ, ଇଏ କିଏ ଜାଣିଛି? ଆମ ସାହି ପିଲା
ବ୍ଲଗ ଦେଖିକି
ବ୍ଲଗିଂ ଏମିତି ୟୁଟ୍ୟୁବ ଦେଖିକି।
ତ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କ ସହିତ ଏଇଟା ମିଶିଗଲି ମୁଁ। ସମସ୍ତେ ବ୍ଲଗ ଦେଖନ୍ତି। ହଁ, ଡାଲି ପକେଇ ଦିଅ। ଭାତ, ଡାଲି, ଇଏ ରହିଲା କ'ଣ? ଅଳ୍ପ ଦିଅ, ଅଳ୍ପ, ଜଷ୍ଟ ଖାଲି ହଁ, ଟିକେ ଟିକେ, ବାସ୍ ବାସ୍। ହଁ, ଏଇଟା। ହଁ, ମଟନ୍ ଟିକେ ଦେଇଦିଅ। ଇଏ ରହିଲା ମଟନ୍। ମୁଁ ଖୋଇଦେବି, ଆଉ ଟିକେ ଖୋଇଦେବି, ଆଉ ଟିକେ, ଆଉ ଟିକେ। ମା ବୁଆ ହାତ ଟିକେ ଖାଇଦେବୁ। ମୋ ଆଣିଦେଲି, ଗାଡ଼ି ଆଣିଦେଲି, ଗାଡ଼ି ଆଣିଦେଲି ନା। ଟିକେ ନାଇଁ, ୱାନ୍ ଟାଇମ୍, ୱାନ୍ ଟାଇମ୍।
ତ ସାଙ୍ଗମାନେ, ବାର୍ଥଡେ ଭୋଜିରେ ବହୁତ ବଢ଼ିଆ ଲାଗିଲା। ବହୁତ ସବସ୍କ୍ରାଇବରଙ୍କ ସାଙ୍ଗରେ ମୋର ଦେଖା ହେଲା। ମାନେ ମୁଁ ଭାବିନଥିଲି ଯେ ମୋତେ ଏତେ ଲୋକ ଚିହ୍ନି ପାରିବେ ସେଇଠି ବୋଲି। ଆମ ସାହିର ଭୋଜି ଥିଲା, ସାହିର ମୁଁ ସେ ଆଣ୍ଟିଙ୍କ ଚିହ୍ନିଥିଲି। ପୁରା ଏତେ ବଢ଼ିଆ ଖୁସି ଲାଗିଲା ମୋତେ। ସମସ୍ତେ ସେ ତାଙ୍କର ଯେତିକି ରିଲେଟିଭ୍ସ ଆସିଥିଲେ ନା, ସମସ୍ତେ ମୋ ବ୍ଲଗ୍ ଦେଖନ୍ତି, ମୋତେ ଚିହ୍ନନ୍ତି। ମୁଁ ଯେତେବେଳେ ଜଷ୍ଟ ଗଲି, ଫାଷ୍ଟ ପଚାରିଲେ କି ରଶ୍ମି, ଆମେ ତୁମର ବ୍ଲଗ୍ ଦେଖୁଛୁ ବୋଲି। ତ ମୋତେ ଏତେ ଖୁସି ଲାଗିଲା।
Thank you. ଖାଇଲେ ତ ଠିକ୍।
ତ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଏଇଟା ନ୍ୟୁ ଇୟର୍ର ଫାଷ୍ଟ ବ୍ଲଗ୍, 2023ର ଏଇଟା ଫାଷ୍ଟ ବ୍ଲଗ୍ ଗଲା ମୋ ଚ୍ୟାନେଲରେ। 2023କୁ welcome କରିବା ସମସ୍ତେ ଆମେ, ଆଉ 2022କୁ ବାଏ ବାଏ ତ ହେଇଗଲା କାଲି ରାତିରେ ହିଁ। ଆଉ ଆଗକୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ଆସିବ। ମୁଁ ବହୁତ ସୁନ୍ଦର ସୁନ୍ଦର ବ୍ଲଗ୍ ସୁଟ୍ ବି କରିଛି, ଆପଣମାନେ ଦେଖିପାରିବେ।
ବାବା ବି ଖାଇବାକୁ ଆସିଲେ ନା, ତ ବାବାଙ୍କ ସହିତ ମଧ୍ୟ ଫଟୋ ସୁଟ୍ କରୁଛୁ। ସେମାନେ ଆସିଥିଲେ, ବାବାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲେ। ତ ବହୁତ ବଢ଼ିଆ ଲାଗିଲା ସମସ୍ତଙ୍କ ସହିତ ମିଶିକିରି, ମୋର ସବସ୍କ୍ରାଇବର ସହିତ ମିଶିକି ତ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ଆପଣମାନେ କୁହନ୍ତି ନା, ଦେଖିଲେ ଯେ ଆମେ ତମ ଭିଡ଼ିଓ ଦେଖୁଛୁ ବୋଲି, ସେଇଟା ସତରେ ମୋତେ ବହୁତ ଖୁସି ଲାଗେ। ତ ଏମିତି ଏକା ଖିଆପିଆ ଧୁମ୍ ଗୋଟେ ହେଲା, ବଢ଼ିଆ ଲାଗିଲା। ବହୁତ ଦିନ ପରେ, ମୁଁ କେବେ ଭାବିନଥିଲି ଯେ ଓଡ଼ିଶାରେ ଭୋଜି ଖାଇବି ବୋଲି, ତ ଗୋଟେ ବହୁତ ଦିନ ପରେ ଗୋଟେ ଓଡ଼ିଶାର ଭୋଜି ଖିଆଟେ ବି ହେଲା। ଆଉ ଭୋଜି ବି ବହୁତ ବଢ଼ିଆ ଥିଲା, ପୁରା ମଟନ, ଚିକେନ, ଚିଙ୍ଗୁଡ଼ି ସବୁ ପୁରା ଭାସିଲା ଉଡ଼ିଲା ଆଉ। ଠିକ୍ ଅଛି, ତ ଚାଲନ୍ତୁ, ଏମିତି ଦେଖନ୍ତୁ ଭୋଜିରେ କେତେ ସୁନ୍ଦର ସେମାନେ ସଜେଇଥିଲେ। ତ ନୂଆ ବର୍ଷ ସମୟରେ ଏମିତି ଗୋଟେ ଭୋଜିଟେ ମିଳିଲା, ତ ମନ ପୁରା ଖୁସି ଆଉ ବିଲେଇ ନାନୀର। ଆଉ ସବୁ ଭୋଜିରୁ ତ ପିଲାମାନେ ବାର୍ଥଡେ ଭୋଜିରେ ବଢ଼ିଆ ଏନ୍ଜୟ କରିବେ। ତ ଦେଖନ୍ତୁ, ସାୟନ ମଧ୍ୟ କେମିତି ଫୋକଲ ଫୋକଲ ଡେଉଁଛି ସେ ବାର୍ଥଡେରେ। ଆଉ ସମସ୍ତଙ୍କର ଖିଆପିଆ ଚାଲିଛି। ଆମେ ହେଲେ ମଧ୍ୟ ଭୋଜି ଭାତ ପେଟେ ପେଟେ ଖାଇଲୁ। ଏବେ ପୁରା ଫଟୋ ଫଟୋ ଟିକେ ସୁଟ୍ କରିବୁ, ତାପରେ ଘରକୁ ଚାଲିବୁ ଆଉ ଦାଣ୍ଡକୁ ଘରକୁ ସିଧା।
ଭୋଜି ଭାତ ଖାଇକି ଆସିଲୁ। ମା ଖାଇଲୁ? ମାର ହେଲେ ଖିଆ ସରିଲାଣି। ମା ଯିବ ଗୁଡ଼ା ଘଷିବା ପାଇଁ ତା ଡ୍ୟୁଟି। ମାର ଗୁଡ଼ା ଘଷା ଡ୍ୟୁଟିଟା ନହେଲେ ତାକୁ ତା ଦିନ ରାତିଟା ଭଲରେ କଟିବନି। ତା ଡ୍ୟୁଟି ମା ଜଏନ୍ କରିବାକୁ ଗଲା। ଏଇଟା ମମି ମଧ୍ୟ ଖିଆ ସରିଲା ମମିଙ୍କର। କ'ଣ କୁହ, ଭଲ ଅଛ? କହିଦେ ତ, କୁହ, ଭଲ ଅଛ? ସମସ୍ତେ ଭଲ ଅଛ? ତମେ ଭଲ ଅଛ? ହଁ। କିଏ ନା ମୁଁ ବ୍ଲଗ୍ କରୁଛି କହୁଛି, ବାବା ପଚାରୁଛନ୍ତି କିଏ କା। ତମେ ଏଡ ନା, ମମି ଏଡ ନା। ମତେ ଡାକୁଛି ନା ବୋଲି ଦଉଛି ତା। ଏଡେ ମାଇଁ, ପିଲାର ମାଇଁ ସବୁ ଜିନିଷ ଏ ବାଲ୍ଟିଟା ଆଣିଲୁ କିଲୋ? ମୁଁ କହିଲି କ'ଣ ଡଷ୍ଟବିନ୍, ମୁଁ କହିଲି କ'ଣ ଡଷ୍ଟବିନ୍ ବାଲ୍ଟିରେ ଆଣିଲୁ? ଏ ବାଲ୍ଟିରେ ଭିତରେ ସବୁ ରଖା ହେଲା ଖାଇବା ଜିନିଷ ସବୁ।
ନହେଲେ ସବୁ ଯାକ
ଚରି ନବ, ହଁ, ଦେହ ପେଟ ଖରାପ।
ଡେଲି ଦିନକୁ ତିନି ଥର କହିବ ମ୍ୟାଗି। ଆଉ ଥରେ, ଆଉ ଥରେ, ୱାନ୍ସ ମୋର୍।
ଦେଖିଲ?
ଏ ସବୁ ପାଇଁ କେନେ।
ଅଜା ପାଞ୍ଚ ଥର ପୁରା ପିଲା ଯାକ ପ୍ରଣାମ କରେ, ପାଞ୍ଚ ଥର ପୁରା କଲେଣି ପ୍ରଣାମ। ଡାକି ଡାକିକି ଆଇକି ଟିକେ ପ୍ରଣାମ କରିଦେ, ଆଇକି ହେଲେ ମୁଣ୍ଡିଆ ମାରିଦେ ଟିକେ। ହଁ।
ସାୟନ କରିନି, ସାୟନ କରିନି ଆଇକି।
ସାୟନ ତା ବ୍ୟାଗ ଦେଖି ପୁରା ଖୁସି।
ବୋଉକୁ ପ୍ରଣାମ କରିନୁ କି? କାଇଁ, କେମିତି?
ଆଉ ଟିକେ କରିଦେ, ଆଉ ଟିକେ କରିଦେ।
One, two,
two, three, ଟେକି ତ। ତ ଆମର ଟେକା ଟେକି କମ୍ପିଟିସନ ଚାଲିଛି ସାଙ୍ଗମାନେ, ଟେକା ଟେକି କମ୍ପିଟିସନ।
ହେଲା, ୱାନ୍, ଟୁ, ଥ୍ରୀ।
ତ ଆଜି ମାମା ପାଖରେ ମୁଁ ଶୋଇପଡ଼ି ଏଇଠି, ଆଉ ଏମାନେ ସମସ୍ତେ ଯିଏ ଯାହା ରୁମକୁ ଯିବେ। ଆଉ ତ ମମିର ବେଡ଼ଟା ସଜାଡ଼ି ଦେବି, ତାପରେ ମମି ପାଖରେ ଆଜି ମୁଁ ସ୍ଲିପିଂ। ଆଜି ମମି ପାଖରେ ଶୁଆଟା ହବ, ମା ଝିଅର ଶୁଆ ଆଜି ହବ। ମମିଙ୍କର ଏବେ ଡାଇପର ଚେଞ୍ଜ କରିଦେବି। ମମି ଏବେ ବେବି ହେଇଛନ୍ତି। ମମିର ଡାଇପର ଚେଞ୍ଜ କରିବୁ, ତାପରେ ମମିକି ଶୁଆଇ ଦେବୁ। ଆଉ ମମି ପାଖରେ ଶୋଇବୁ। ସେ ସ୍ୱରୂପ କହୁଛି, ଆଈ କ'ଣ ବେବି ହେଇଛନ୍ତି କି? ଏବେ ଆଈ ସତରେ ବେବି ଏକା ହେଇଯାଇଛନ୍ତି। ଇଆଡ଼ା କ'ଣ ଦେଖା ହେଇଛି? କାମ ସରିଲା ସାଙ୍ଗମାନେ, ମମିକି ପୁରା ଗାଧା ପାଧା କରିଦେଲୁ, ତାଙ୍କୁ ଡାଇପର ପିନ୍ଧିକି ତାଙ୍କ ଶୁଆ ହେଇଗଲା। ଏ କହୁଛି କି ଏଇଟାରେ ଚକୋଲେଟରେ କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ସିଓ ସିଓ ଚକୋଲେଟ୍ ବି ଲେଖା ହେଇଛି, ସିଓ ସିଓ ଚକୋଲେଟ୍। ଗଲୁ, ସେ ଡ୍ରେସ୍ ଚେଞ୍ଜ କରିଛି। ଗଲୁ, ଆଣ ଯା, ସାର୍ଟ ଆଣ, ପିନ୍ଧି ଦେଇ ସାର୍ଟଟା କାଟିଦେ। ତୁ ଆଉ ମୋଟା ହବୁନି, ଆଉ ମୋଟା ହବନି।
ଶୋଇପଡ଼ିଲାନି? ହଁ।
କାହାକୁ? ହଁ, ଏଇଟା ଗୋସାଇଁ ବାପାର ପୁରା ଅଳି, ମୋ ବାବାଙ୍କର ପୁରା ଏଇ ଅଳି ଆଣିଛି, ପୁରା ବାବାଙ୍କର ପୁରା ବିଚକ୍ଷଣ। ଆଁ? ମୋ ଭଳିଆ କାଇଁ? ମୁହଁଟା ଦେଖ, ମିଶେଇଲୁ, ମିଶୁଛି ପରା। ହଁ ରେ ବାପା, ତୁ ପୁରା ମୋ ଭଳିଆ ହେଇଛୁ ରେ। ମୁଁ କିଏ କି ତୋର? ଚକୋଲେଟ୍ ପାଟିରେ ଗନ୍ଧିଆଟା ମାର ନାହିଁ, ମାରିବାର ନାହିଁ, ଭଲ ନାହିଁ। ଚକୋଲେଟ୍ ଭିତରେ ଖାଇବା। ତୁ ଏବେ ଆଉ ଖାଇବୁନି, ରାତିରେ ଆଉ ଖାଇବୁନି, ସକାଳୁ ଖାଇବୁ। ସବୁ ନେଇକି ନହେଲେ ଦେଇଦେବି କାହାକୁ ଡବିକି।
ତାର ବେଷ୍ଟ ଫ୍ରେଣ୍ଡ ହଉଛି କିଏ? ତୋର ବେଷ୍ଟ ଫ୍ରେଣ୍ଡ?
ସାନବି। ଓ।
ଆଉ ଶ୍ରେୟାଂଶ ବି ନା?
ତା ଦେହରେ ପାଟିରେ ଏଠି ମାମା ଶୋଇଲେ, ଏଠି ଶୋଇଲେ ମମି। ଆଜି ମୁଁ ମମି ପାଖରେ ଶୋଇବି ଏଠି।
ଲାଗୁ ସେ ଖଟ ତଳେ।
ଗୁଡ୍ ନାଇଟ୍, ରହୁଛି। ଆଜିର ବ୍ଲଗ୍ ଏଠି ରହୁଛୁ। ନନ୍ଦ ଭାଉଜ।